550 ବର୍ଷ ହେବ ସେ ଅଛନ୍ତି ତପସ୍ୟାରେ। ଏମିତି ତପସ୍ୟା ଯାହା ଆଗରେ ମୃତ୍ୟୁ ବି ହାର ମାନିଛି। ପ୍ରାଣ ପିଣ୍ଡ ଛାଡ଼ି ଦେଇଛି ସତ, ହେଲେ ଶରୀର ରହିଛି ସେମିତି ସତେଜ, ଯେମିତି 550 ବର୍ଷ ତଳେ ଥିଲା। ଏହା ଏମିତି ଜଣେ ବୌଦ୍ଧ ସନ୍ନ୍ୟାସୀର କାହାଣୀ ଯେ ମୃତ୍ୟୁବରଣ କରିବା ପରେ ମଧ୍ୟ ତାଙ୍କ ଶରୀର କ୍ଷୟ ହୋଇନାହିଁ। ତିବତରୁ 2 କିଲୋମିଟର ଦୂର ଗ୍ୟୁ ଅଞ୍ଚଳର ଏହି ଅଦ୍ଭୁତ ଏବଂ ଅବିଶ୍ୱସନୀୟ ଘଟଣା। 550 ବର୍ଷର ଜୀବନ୍ତ କଙ୍କାଳ ତପସ୍ୟାରେ ଲୀନ ଅଛନ୍ତି। ଶୁଣିବାକୁ କାଳ୍ପନିକ ଲାଗୁଥିଲେ ମଧ୍ୟ ଆଶ୍ଚର୍ଯ୍ୟର କଥା ହେଲା, ଏହି କଙ୍କାଳର ନଖ ଓ ଚୁଟି ବଢୁଥିବା ବେଳେ ଆଘାତ ଲାଗିଲେ କ୍ଷତ ସ୍ଥାନରୁ ରକ୍ତ ବାହାରୁଛି। ଏହା କେମିତି ସମ୍ଭବ? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଏହି କଙ୍କାଳରେ କୌଣସି କେମିକାଲ ବ୍ୟବହାର କରାଯାଇ ନାହିଁ। ତେବେ ପ୍ରକୃତିର ଏପରି ରହସ୍ୟ ଏବଂ ଏହା ପଛରେ କେତେ ସତ୍ୟତା ଲୁଚି ରହିଛି? ଲୋକଙ୍କ କହିବା ଅନୁସାରେ 1975 ମସିହାରେ ଏହି କଙ୍କାଳ ଭୂମିକମ୍ପରେ ତଳକୁ ଦବି ଯାଇଥିଲା। ଏହାର 6 ବର୍ଷ ପରେ ଇଣ୍ଡିଆନ୍ ତିବତ ବର୍ଡର ପୋଲିସର ଯବାନମାନେ ଏହି କଙ୍କାଳକୁ ଖୋଳି ବାହାର କରିଥିବା ବେଳେ ସେଥିରୁ ରକ୍ତ ବାହାରୁଥିଲା ଏବଂ ସେ ମୁନି ଋଷିଙ୍କ ପରି ଏକାଗ୍ରତାର ସହିତ ମାଳା ଜପୁଥିବା ଅବସ୍ଥାରେ ରହିଥିଲେ। ପରେ ତାଙ୍କୁ ହିମାଚଳ ପ୍ରଦେଶର ହିମାଳୟନ ସ୍ଥିତ ଘାଟିରୁ କିଛି ଦୂରରେ ଅବସ୍ଥିତ ଗ୍ୟୁ ଅଞ୍ଚଳର ବୌଦ୍ଧ ମଠରେ ସୀସାର ବାକ୍ସରେ ସ୍ଥାପିତ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜଣେ ବୌଦ୍ଧ ଭିକ୍ଷୁ ଯାହାଙ୍କ ନାଁ ସାହ୍ନା ତେନଜିନ୍, ଯିଏକି 550 ବର୍ଷ ପୂର୍ବରୁ 45 ବର୍ଷ ବୟସରେ ଏଭଳି ମୁଦ୍ରାରେ ରହି ଅନ୍ନ ଜଳ ତ୍ୟାଗ କରିଥିଲେ। 4 ବର୍ଷର ସାଧନା ପରେ ତାଙ୍କର ପ୍ରାଣ ଚାଲିଯାଇଥିଲା। କିନ୍ତୁ ତାଙ୍କ ହାତରେ ଥିବା ଜପାମାଳି ଯେମିତିକୁ ସେମିତି ଥିବାବେଳେ ଗୋଟିଏ ଆଖି ସର୍ବଦା ଖୋଲା ହୋଇ ରହିଥାଏ। ମଣିଷର ଶରୀର 550 ବର୍ଷରୁ ଅଧିକ ସମୟ ହେବ କେମିତି ପୂର୍ବ ଭଳି ଅଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ 1475 ମସିହାରେ ଜୀବିତ ଥିଲେ ଏବଂ ବର୍ତ୍ତମାନ ଯେପରି ମୁଦ୍ରାରେ ବସିଛନ୍ତି ତାହାକୁ ଯୋଗଚିହ୍ନ କୁହାଯାଏ, ଯାହାକି ବୌଦ୍ଧ ଧର୍ମରେ ଧ୍ୟାନର ସବୁଠାରୁ ଉଚ୍ଚ ସୋପାନ ବୋଲି ଗଣାଯାଏ। ତାଙ୍କ ଅଣ୍ଟାରେ ଏକ ବେଲ୍ଟ ବନ୍ଧା ଅଛି, ଯାହାକୁ ବୌଦ୍ଧର ସନ୍ନ୍ୟାସୀମାନେ ଅଣ୍ଟାରେ ବାନ୍ଧନ୍ତି, ଯାହାକୁ ଗୋମନ୍ତକ କୁହାଯାଏ। ଏବେ ସୁଦ୍ଧା ବୈଜ୍ଞାନିକମାନେ ସନ୍ଦେହ ଘେରରେ ଅଛନ୍ତି କି ସତରେ ଏହା କ'ଣ ଯୋଗ ଦ୍ୱାରା ସମ୍ଭବ? କୁହାଯାଉଛି ଯେ ଅନେକ ବୌଦ୍ଧ ସନ୍ନ୍ୟାସୀମାନେ ଏମିତି ଅବସ୍ଥାରେ ଏବେ ସୁଦ୍ଧା ଅଛନ୍ତି। ଦକ୍ଷିଣ ଭାରତର ଏକ ମନ୍ଦିରରେ ମଧ୍ୟ ହଜାର ବର୍ଷରୁ ଏମିତି ଏକ କଙ୍କାଳ ରହିଛି। ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ ମଣିଷ ସମାଧିରେ ଲୀନ ଥାଏ, ସେତେବେଳେ ତାକୁ ଅନେକ ଲୌକିକ ଓ ଅଲୌକିକ ଶକ୍ତି ପ୍ରାପ୍ତ ହୋଇଥାଏ ଏବଂ ଜୀବନ ଓ ମୃତ୍ୟୁର ଚକ୍ରକୁ ପାର କରି ସେ ମୋକ୍ଷ ପ୍ରାପ୍ତି କରିଥାଏ। ସବୁଠାରୁ ବଡ଼ କଥା ହେଲା, ଏଭଳି ଧାର୍ମିକ କଥା ଉପରେ ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ରନିତା ରାଉତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।